ଘଟଣା ଘଟିଲା ଏମିତିକି ପ୍ରଶାସନର ଏତେ ଅବ୍ୟବସ୍ଥା, ଯେତେବେଳେ ଜଗନ୍ନାଥଙ୍କର ପହଡ଼ ଖୋଲା ହେଲା ସେତେବେଳେ ପୋଲିସ ସେ ଜାଗାରେ ଆଭେଲେବୁଲ୍ ନଥିଲେ। ଏଣ୍ଟ୍ରି ଏକ୍ଜିଟ୍ ଦୁଇଟା ଯାକ ଆଜ୍ ଇକ୍ୱାଲ୍, ମାନେ ଲୋକ ଏପଟୁ ସେପଟୁ ସବୁଆଡ଼ୁ ପଶିପାରିବେ। ଯେମିତିକି ଏତେ ଅସୁବିଧା, ଲୋକ ଦଳା ଚକଟାରେ 2 ଜଣ ମୃତ୍ୟୁବରଣ କରିଛନ୍ତି, ଆଉ ପାଖାପାଖି 15ରୁ 20 ଲୋକ ଯିଏକି ପୁରା ପେସେଣ୍ଟ, ମାନେ ଫୁଲି ପେସେଣ୍ଟ ଯେଉଁମାନେ ଆଡ଼ମିଟେଡ଼ ହେଇଛନ୍ତି ପୁରୀ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ଆଉ ଆମେ ଏଠି ଆସିକି ପେସେଣ୍ଟ ଆଣିକି ପହଞ୍ଚିଲା ପରେ ଯେତେବେଳେ ଏଠି ଦେଖିଲୁ ଆମ୍ବୁଲାନ୍ସର ବ୍ୟବସ୍ଥା ଅଛି, ସେ ଜାଗାରେ ବି ଆମ୍ବୁଲାନ୍ସ ନଥିଲା ଠାକୁରଙ୍କ ପାଖରେ। ଆଉ ଏଠି ଆସି ଆମେ ପାଟିତୁଣ୍ଡ କଲା ପରେ ସଦର ହସ୍ପିଟାଲରୁ ଆମ୍ବୁଲାନ୍ସ ଗୁଡ଼ିକ ଦ୍ରୁତ ଗତିରେ ଗଲା ସେ ଜାଗାକୁ। ତାପରେ ଲୋକ ମୃତ୍ୟୁବରଣ କଲେ। ଏସବୁ ଭାରି ଦୁଃଖନୀୟ ପରିସ୍ଥିତି। ଆମ ଲୋକାଲିଟିରେ ବି ଏମିତି ହେଇଛି। ଆମେ ସେ ଲୋକାଲର ପିଲା ଥିଲୁ, ଯେଉଁଟା ଆମର ଜଣେ ମୃତ୍ୟୁବରଣ ବି କରିଛନ୍ତି ସେଠି। ଭାରି ଦୁଃଖଦାୟକ ଘଟଣା। ପ୍ରଶାସନକୁ ଏଥିପାଇଁ ଆମେ ପୁରା ନିନ୍ଦା କରୁଛୁ।
ଆକ୍ଚୁଆଲି ଆମେ ପାହାଳ ଭୁବନେଶ୍ୱରରୁ ଆସିଥିଲୁ। ଆମେ ଆକ୍ଚୁଆଲି ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସିଥିଲୁ। ଠିକ୍ 1:30 ବେଳକୁ ପହଞ୍ଚିଲା ବେଳକୁ ପହଡ଼ ପଡ଼ିଯାଇଥିଲା। 2.5 ଘଣ୍ଟା 3 ଘଣ୍ଟା ଅପେକ୍ଷା ପରେ ଜଗନ୍ନାଥଙ୍କର ଯେତେବେଳେ ସେ ମାନେ ପହଡ଼ ସବୁ ଖୋଲିଲେ, ଏତେ ପ୍ରଶାସନର ଅବ୍ୟବସ୍ଥା, ନା ପୋଲିସର ସେଠି ସହାୟତା ଅଛି, ଦୁଇ ପଟୁ ଲୋକ ପଶୁଛନ୍ତି। ମୋ ମାଉସୀ, ମୋ ବୋଉ, ମୋର ମାଉସୀ, ସମସ୍ତଙ୍କର ହାଡ଼ ଫ୍ରାକ୍ଚର ପଡ଼ିକି 4ଟା ଲୋକ ଡେଥ୍। ଆ ଭିତରେ କେତେ କ'ଣ ହେଇଛି ତା ଭିତରେ ଆପଣମାନେ ଦେଖିବେ। ମାନେ ଏକଦମ ଅବ୍ୟବସ୍ଥା ପ୍ରଶାସନର। ଆ ପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ମିଡ଼ିଆ ଭାଇମାନଙ୍କୁ, ଏସବୁ ଜିନିଷ ଉପରେ ଟିକେ ବାରିକରେ ଦେଖନ୍ତୁ।
ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ଦେଖନ୍ତୁ କିଭଳି ଭାବରେ ସେ ପୁରୀ ବଡ଼ ମେଡ଼ିକାଲ ସମସ୍ତେ ଚିକିତ୍ସା ଅଛନ୍ତି ଏବଂ ତାର ଭିତରେ ମଧ୍ୟ କିଛି ଆଉ ଜଣେ ମଧ୍ୟ ଅଛନ୍ତି ଯିଏକି ଦର୍ଶନ ପାଇଁ ଆସିଥିଲେ ଏଇଠି ମଧ୍ୟ। ମ୍ୟାଡ଼ାମ୍, ଆପଣ ଦର୍ଶନ ପାଇଁ ଆସିଥିଲେ ପ୍ରଭୁଙ୍କୁ, କ'ଣ ହେଲା ଘଟଣା?
ବହୁତ ପେଲାପେଲି ହେଇକି ଦର୍ଶନ ତ କରିହେଲାନି ଭଲରେ, ପେଲାପେଲି ହେଇକି ପକେଇଦେଲେ ତଳେ, ଆଣ୍ଠୁଟା ମାଡ଼ ହେଇଯାଇଛି, କଷ୍ଟ।
ଆସିଥିଲେ?